କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ସଦର ପୋଲିସ। ୩ ଅଭିଯୁକ୍ତ ହେଲେ ସ୍ଥାନୀୟ ବାଲିଆ ଅଞ୍ଚଳର ବୁଲୁ ମଲ୍ଲିକ, ଅରକ୍ଷିତ ମଲ୍ଲିକ ଓ ଚିଲୁ ଦାସ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇପିସି ଧାରା 286, 337, 338, 109, Firework and Loud Speak Act 5 ଏବଂ ଏକ୍ସପ୍ଲୋସିଭ ଆକ୍ଟ 3 ଓ 5ରେ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନେ ଭିନ୍ନ ଭିନ୍ନ ପୂଜା କମିଟିର ସଦସ୍ୟ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୁଇ ବାଣୁଆଙ୍କ ସମେତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ନାମରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ ସମ୍ପୃକ୍ତ ଦୁଇ ବାଣୁଆଙ୍କ ମଧ୍ୟରୁ ଜଣେ କଟକ ବଡ଼ ମେଡିକାଲର ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ବାଣୁଆ ଫେରାର ଥିବା ପୋଲିସ ସୂଚନା ଦେଇଛି। ସେହିପରି ପୋଲିସ ୮ ଜଣଙ୍କୁ ଧରି ଥାନାରେ ପଚରାଉଚରା କରି ଛାଡ଼ିଦେଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଜୟନ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ପୋଲିସ ତାର ନିଜ ପକ୍ଷରୁ ଗୋଟେ କେସ୍ ରୁଜୁ କରିଛି। ସେ କେସ୍ରେ ପୂଜା କମିଟି ଅର୍ଗାନାଇଜର୍ସ ଏବଂ ବାଣୁଆ ଯିଏ ବାଣ ମାରୁଥିଲା ତାଙ୍କ ନାଁରେ କେସ୍ ହେଇଛି। ବାଣ ଗୁଡ଼ା ଯେଉଁ ଫ୍ୟୁଜ୍ ବାଣ ଗୁଡ଼ା ବି ସିଜ୍ କରାହେଇଛି। ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଆନୁଷଙ୍ଗିକ ତଦନ୍ତ ଚାଲି ରହିଛି। ଆସାମୀ ଖୁବ୍ ଶୀଘ୍ର ଗିରଫ କରାଯିବ। ଏକରେ ସେମାନେ ତ ପରମିସନ୍ ବାଣ ୟୁଜ୍ କରିବା ପାଇଁ ନେଇନଥିଲେ, ଦୁଇରେ ପ୍ରିକସନାରୀ ମେଜର୍ସ କିଛି ନେଇନଥିଲେ ଯେଉଁ ପ୍ରିଭେଣ୍ଟ କରିବା ପାଇଁ, ଯଦି ବମ୍ ଯେଉଁ ଯଦି ବ୍ଲାଷ୍ଟ କରେ ବାଣ ତାକୁ ପ୍ରିଭେଣ୍ଟ କରିବା ପାଇଁ କୌଣସି ପ୍ରିକସନାରୀ ମେଜର୍ସ ସେମାନେ ନେଇନଥିଲେ, ଯାହାଫଳରେ ତାଙ୍କର ଅସାବଧାନତା ଏବଂ ପରିପକ୍ୱତା ଅଭାବରୁ ବାଣ ଏଇ ଯେଉଁ ଦୁର୍ଘଟଣା ଘଟିଲା।
ଆଜି ଯେଉଁ ଫରୱାର୍ଡ଼ ହେଇଥିଲା, ଯେଉଁ ସଦର ଥାନା ଫରୱାର୍ଡ଼ କରିଥିଲେ, ତାପରେ ଯେଉଁ ଜିଆର୍ କେସ୍ ନମ୍ବର 2380/22, ଆଉ ତା ଦେହରେ ଫରୱାର୍ଡ଼ ହେଇଥିଲେ ୩ ଜଣ, ବୁଲୁ ମଲ୍ଲିକ ଆଉ ଅରିକ୍ତ ମଲ୍ଲିକ ଆଉ ଚିଲୁ ଦାସ, ଆଉ ମଧ୍ୟ ତା ଦେହରେ ଅନ୍ୟ ମୁଦାଲାମାନେ ଅଛନ୍ତି। ସେମାନଙ୍କ 286, 337, 338, 109 ଆଇପିସିରେ ଫରୱାର୍ଡ଼ ହେଇଥିଲେ ଏବଂ 35 ଏକ୍ସକ୍ଲୁସିଭ୍ ସବଷ୍ଟାନ୍ସ ଆକ୍ଟରେ ଫରୱାର୍ଡ଼ ହେଇଥିଲେ। ଯାହା ଯେଉଁ 35 ଏକ୍ସକ୍ଲୁସିଭ୍ ଆକ୍ଟରେ ସେଥିରେ ଅଛି ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଉ 10 ଇୟର୍ସ ଅଛି। ସେ ଦଫା ଜାମିନ ଅଯୋଗ୍ୟ, ଯାହାକୁ ମାନ୍ୟବର ଏସ୍ଡିଏମ୍ ତାକୁ ବେଲ୍ ଖାରଜ କଲେ, ସେମାନଙ୍କୁ ଜେଲ୍ ହାଜତକୁ ପଠାଗଲା।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।